ଅବସ୍ଥାରେ ବିରଳ କୃଷ୍ଣସାର ମୃଗ ଉଦ୍ଧାର। ବନ୍ୟ ଜୀବଜନ୍ତୁ ଏବେ ସହରମୁହାଁ। ସେମାନଙ୍କ ସୁରକ୍ଷା, ବଂଶ ବିସ୍ତାର ଏବଂ ରକ୍ଷଣାବେକ୍ଷଣ ଠିକ୍ ଭାବେ ଦାୟିତ୍ୱ ନେଉନାହିଁ ଜଙ୍ଗଲ ବିଭାଗ। ବିଶ୍ୱରେ ମାଂସାହାରୀଙ୍କ ସଂଖ୍ୟା ଦିନକୁ ଦିନ ଯେତିକି ବଢ଼ୁଛି, ବନ୍ୟ ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ସେତିକି ବଢ଼ୁଛି। ହେଲେ ଚାରିପଟେ ଜଙ୍ଗଲ ପରିବେଷ୍ଟିତ ଜଗନ୍ନାଥ ପ୍ରସାଦ ବ୍ଲକ ଏବେ ବନ୍ୟ ଜୀବଜନ୍ତୁଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଯେଉଁସବୁ ରାସ୍ତାକୁ ବନ୍ୟପ୍ରାଣୀ ବାରମ୍ବାର ଅତିକ୍ରମ କରୁଛନ୍ତି, ସେହି ରାସ୍ତାରେ ଗାଡ଼ି ଚାଳକଙ୍କ ପାଇଁ କିଛି ସିଗ୍ନାଲ ଦିଆଯାଇନଥିବାରୁ ଆଜି ଗୋଟିଏ ବିରଳ କୃଷ୍ଣସାର ମୃଗ ଚାରିକନ୍ୟା ଏବଂ ଭାବସର ଗ୍ରାମ ମଝି ରାସ୍ତା ଅତିକ୍ରମ କଲାବେଳେ ଗୋଟିଏ ବାଇକ୍ ସହ ଧକ୍କା ହୋଇ ଗୁରୁତର ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଆସି ସେହି ବିରଳ କୃଷ୍ଣସାର ମୃଗକୁ ପ୍ରାଣୀ ଚିକିତ୍ସାଳୟକୁ ନେଇଯାଇଥିଲେ ତାର ଚିକିତ୍ସା ପାଇଁ। ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବର୍ତ୍ତମାନ ପ୍ରଶାସନ ନୀରବ ଦ୍ରଷ୍ଟା ସାଜି ଚେଇଁ ଶୋଇଛି।
ମୁଁ ହେଲି ଡାକ୍ତର Nilanchal Senapati, block veterinary officer, Jagannath Prasad.
Sir, କ'ଣ ହେଇଛି?
ଏଇଟା ଯେଉଁ ଆକ୍ସିଡେଣ୍ଟାଲ ଇଞ୍ଜୁରି ଗୋଟେ, ଏଥିରେ ତାର ଯେଉଁ ମାଣ୍ଡିବୁଲ ଫ୍ରାକ୍ଚର ଅଛି। ଏ ମାଣ୍ଡିବୁଲ ଫ୍ରାକ୍ଚର ଯୋଗୁଁ ଇଣ୍ଟରନାଲ ହେମୋରେଜ୍ ବି ଅଛି। ଇଣ୍ଟରନାଲ ହେମୋରେଜ୍ ହେଇକରି ସେ ବ୍ଲିଡ଼ିଂ ହେଉଛି, ଆଉ ତାକୁ ଚିକିତ୍ସା ପତ୍ର କରିବାକୁ ପଡ଼ିବ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।